ଭାଇ ଆସିଥିଲେ ଭିଡ଼ିଓ ବ୍ଲଗ୍ କରିବା ପାଇଁ, ମ୍ୟାଡ଼ାମ୍ ସହ ଦେଖା ହେଲା।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍, ମେନ୍ ବ୍ଲଗ୍ ହେଉଛି ବର୍ତ୍ତମାନ ଆମେ କଟକ ବାହାରିଲୁ, କଟକ ବାଲିଯାତ୍ରା। ଆଉ ସେଠି କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଯିବା ବର୍ତ୍ତମାନ କଟକ ବାଲିଯାତ୍ରା। ଆପଣଙ୍କୁ ସବୁ ଜିନିଷ ଟିକନିକ୍ କରି ମୁଁ ଆପଣଙ୍କୁ ଦେଖେଇବି ବାଲିଯାତ୍ରା କେମିତି, କେଉଁ ଟାଇପ୍ର, କେଉଁ ଜାଗାରେ କ'ଣ ପଡ଼ିଛି। ଗଲା ପରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଚାଲନ୍ତୁ ଯିବା ବର୍ତ୍ତମାନ ବାଲିଯାତ୍ରା। ଏବେ ଚାଲିଲୁ ବର୍ତ୍ତମାନ ଆମେ ବେଶୀ ବି ଗଲୁ ତିନି ଜଣ, ମୁନା ଆଉ ଏପଟ ମିଣ୍ଟୁ, ମୁଁ, ତିନି ଜଣ। ଆଉ କଟକ ବାଲିଯାତ୍ରା ବର୍ତ୍ତମାନ ଚାଲିଲୁ। ବର୍ତ୍ତମାନ ଟ୍ରେନ୍ କିଛି ସମୟ ଭିତରେ ଟ୍ରେନ୍ ଅଛି, କିଛି ସମୟ ଟ୍ରେନ୍ ଭିତରେ ଚଢ଼ି ଗୋଟେ ଟ୍ରେନ୍ରୁ ଯାଇକି ବାଲିଯାତ୍ରା କେତେ ଖୁସି, ଆଜି ପୁରା ଅଲଗା ପ୍ରକାର ଖେଳ ହେବ। ଚାଲନ୍ତୁ ଯିବା ବର୍ତ୍ତମାନ ବାଲିଯାତ୍ରା।
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive.
ବର୍ତ୍ତମାନ ଆସି ଷ୍ଟେସନରେ ପହଞ୍ଚିଗଲୁ। ଆଉ କିଛି ହଁ ଛାଡ଼ିଦେଲା ଟ୍ରେନ୍। ଆଉ ଦେଖିବା ହେଲା ଏକ୍ସପ୍ରେସ୍ ଦେଖିବା। ଚାଲ ଏବେ ଷ୍ଟେସନରେ ପହଞ୍ଚିଗଲୁ, ଟ୍ରେନ୍ ଧରିବୁ, ଚାଲନ୍ତୁ ଯିବା। ବର୍ତ୍ତମାନ ଷ୍ଟେସନରେ ଆସି ପହଞ୍ଚିଗଲୁ। ଆଉ କଟକରେ ବର୍ତ୍ତମାନ ଟ୍ରେନ୍ ଲଗେଇଲା, ଆମେ ଚାଲିଲୁ। ବର୍ତ୍ତମାନ ବାହାରକୁ ଗଲା ପରେ କ'ଣ ଅଟୋ କି କେଉଁଥିରେ ପକଡ଼ି, ଟ୍ୟାକ୍ସି ପକଡ଼ିକି ଯିବୁ। ଚାଲନ୍ତୁ ବର୍ତ୍ତମାନ ଯିବା। ବର୍ତ୍ତମାନ ଆସି ପହଞ୍ଚିଗଲୁ ବାଲିଯାତ୍ରାରେ। ଆଉ ବାଲିଯାତ୍ରା ଆଉ ୟା ଭିତରେ ଏଣ୍ଟ୍ରି କରିବୁ, କିଛି ସମୟ ମଧ୍ୟରେ ଏଣ୍ଟ୍ରି କରିବୁ। ଚାଲନ୍ତୁ ଯିବା। ଆଉ ଟିକେ ସନ୍ଧ୍ୟା ପରେ ଆମେ ଏଣ୍ଟ୍ରି କରିବୁ। ବର୍ତ୍ତମାନ ସୁଦ୍ଧା ରେଡ଼ି, ସବୁ ଦେଖି ସାରିଲୁଣି କେଉଁ କେଉଁ ଜାଗା କ'ଣ ଅଛି, ତାପରେ ଏଣ୍ଟ୍ରି କରିବୁ। ଅପେକ୍ଷା କରନ୍ତୁ। ଆଉ କିଛି ସମୟ ଏଣ୍ଟ୍ରି କଲା ପରେ କେଉଁ କେଉଁ ଜାଗାରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ।
ଚାଲିଲେ ଭାଇ ଆମର ବାଲିଯାତ୍ରା ଦେଖିତେ। ଇଏ ଆମର ମୁନା ଭାଇ ଆସିଛନ୍ତି ବାଲିଯାତ୍ରା ଦେଖିବା ପାଇଁ। ଚାଲିଲୁ ବାଲିଯାତ୍ରା ଦେଖିବା, ଚାଲନ୍ତୁ।
ଏଇଟା ଆମର ପଛପଟ ମହାନଦୀର, ଆଉ ଯେଉଁ ଆମର ହେଇଛି ବାଲିଯାତ୍ରା, ତା ପଛପଟଟା ଏଇଟା। ଆମେ ଆସୁ ବୁଲି ସମୁଦ୍ର ପୁରା ସବୁ ପୁରା ବୁଲି ପଛପଟଟା ଅଛି, ବୁଲି ବାଲିକି ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ବୁଲିବୁ, କାହିଁକିନା ସେଟା ମଧ୍ୟ ଅଳ୍ପ ଟିକେ ବର୍ତ୍ତମାନ ଆପଣ ଦେଖିଲେ। ଆମେ ପୁରା ସେ ମୁଣ୍ଡରୁ ପୁଣରୁ ବୁଲି ବୁଲିକି ଆସିବୁ। ଚାଲନ୍ତୁ ଯିବା, କ'ଣ ଖୋଲା ଅଛି ଦେଖନ୍ତୁ। ଏପଟେ କେବଳ ଝୁଲୁଣି ଝୁଲଣ ଏପଟେ ସବୁ ପଡ଼ିଛି। ଫାଷ୍ଟ ଆମେ ଏଣ୍ଟ୍ରି କଲୁ, ମାନେ ଲାଷ୍ଟ ମୁମେଣ୍ଟରେ ବୁଲି ବୁଲି ଫାଷ୍ଟ ସେପଟେ ଯାଇ ପୁରା ବାହାରିବୁ। ଚାଲନ୍ତୁ ଯିବା ଏବେ।
ଭାଇ ଆମର ଯାଉଛନ୍ତି ରାମଦୋଳିରେ ବସିବା।
ମୁଁ କେବେ ବି କରିବିନି ନାହିଁ।
ନହେଲେ ଏଟା କ'ଣ କଙ୍କଡ଼ା ବିଛା ନା କ'ଣ ଏଟା? ଏଟା ଅସରପା।
କାଳିଆ ଆଣ୍ଡ ଚାଟ। କାଳିଆ ପଳେଇଗଲେ ଚାଟ। ଏଇ ଝୁଲଣଟା ବସିନି।
ଏଟା କ'ଣ କହନି, ମାଙ୍କଡ଼ା ସା, ମାଙ୍କଡ଼ା ସା।
ଏଇଟା ମୁନା, ତୁ ଝୁଲିବୁ ନା? ଝୁଲୁନୁ ଭାଇ, ଏତେ କାହିଁ ଟେନସନ୍ ନଉ?
ପଇସା ବାପି ଦେବେ।
ବାପି ବାଣ୍ଡୁଲ ବାଣ୍ଡୁଲ ପଇସା। ଭାତରେ ଘିଅ, ଡାଲି ଘିଅ, ସବୁଥିରେ ଘିଅ ପକେଇ। ବାଲିଯାତ୍ରାରେ ଏତେ ପରିମାଣ ଲୋକ ହେଇଛନ୍ତି ତା ହିସାବ ନାହିଁ। ଆଉ ବର୍ତ୍ତମାନ ପୁରା ଭିଡ଼, ବର୍ତ୍ତମାନ ଆହୁରି ଦୋକାନ ପଡ଼ୁଛି। ବର୍ତ୍ତମାନ ଫାଷ୍ଟ ଆମେ ଯେଉଁଟା ଫାଷ୍ଟ ଦେଖିଲେ, ଏଇଟା ଫାଷ୍ଟ କୋଉ ଜାଗା, ଆଉ ଫାଷ୍ଟ ରାଉଣ୍ଡରେ ଆଇଲୁ, ଆଉ ଷ୍ଟେପ୍ ବାଇ ଷ୍ଟେପ୍। ଆଉ ଚାଲନ୍ତୁ, ଆହୁରି ଆଉ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଆପଣ ଲାଷ୍ଟ ବ୍ଲଗ୍ ପର୍ଯ୍ୟନ୍ତ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଭଲସେ, ବାଲିଯାତ୍ରା କେମିତି କ'ଣ ହେଇଛି, କେଉଁ ଟାଇପ୍ର ହେଇଛି।
ଆଉ ଆପଣ ମଧ୍ୟ ଆସିବେ ବୁଲିବା ପାଇଁ, ଆସନ୍ତୁ। ଭଲ ଜାଗା, ବଢ଼ିଆ ବଢ଼ିଆ ଜାଗା ହେଇଛି। ଆପଣ ବି ଆସନ୍ତୁ, ବୁଲିବେ, ବୁଲିକି ଦେଖିବେ କେତେ ସୁନ୍ଦର ହେଇଛି ବାଲିଯାତ୍ରା ଏଥର। ସବୁ ବର୍ଷ ହୁଏ, କିନ୍ତୁ ଏ ବର୍ଷ ଏତେ ସୁନ୍ଦର କାହିଁକି ହେଇଛି ନା 2 ବର୍ଷ କରୋନା ପାଇଁ ଏଥର ବହୁତ ସୁନ୍ଦର ହେଇଛି ବାଲିଯାତ୍ରା। ମିସ୍ କରନ୍ତୁ ନାହିଁ।
ये देखिए, ऐसा डायरेक्टली ऐसा हीट ऑयल पे, गरम तेल में, घी में, कढ़ाई में, डालडे में, भगोने में देखिए ऐसा फ्राई कर देंगे, आपकी डिजाइन और आइटम देखिए बन के तैयार। इसी मशीन पे अंदर ये देखो मैम, ऐसा जिलेबी बनाना चाहेंगे सर, यहाँ पे देखिए जिलेबी बनेगी। घर में कभी कोई गेस्ट आ गया, मेहमान आ गया सर, या कोई भी पर्व में, त्योहार में, होली में, दशहरा में, दीपावली या रामनवमी वगैरह में बनाने खाने की इच्छा करे दीदी, कभी भी बनाइए। इसमें 250 ग्राम से लेकर 2.5 किलो आइटम तक बनाइए, एकदम फास्ट आइटम बनेगा और घर पे कोई भी आइटम में बनाएंगे ना। तो जिलेबी का देखिए बैटर को तैयार कर लेना मैम, और ऐसा लोडेड कर देंगे, यहाँ दबा देंगे मैम, और ये देखिए ऐसा जिलेबी बन कर तैयार। देखिए सर, ऐसा ये कम्प्लीटली सेट मिलेगा, लाइफ लॉन्ग वाला मिलेगा, अनब्रेकेबल मिलेगा मैम, ये कटेगा फटेगा नहीं, ये अनब्रेकेबल फूड मेकर आइटम रहता है। ये चेन्नई प्रोडक्शन आइटम रहेगा मैम। डिजाइन एक बनेगा, आइटम अलग अलग बनेगा।
ये पीस पीस कितने का?
जाली मिलेगा जी। हाँ, सभी आइटम 15 डो जाली मिलेगा और एक मशीन मिलेगा, 100 रुपये का सेट आएगा बाबू। यहाँ पे देखिए दाल की बरी बनाना है सर।
ମାନେ ଓମେନ୍ ଏଇଠି ବହୁତ ହି ଆକ୍ଟିଭ ଅଛନ୍ତି, ବଟ୍ ଯୋଉ ପୁଅ ପିଲାମାନେ ଅଛନ୍ତି ଟୋଟାଲି ଆକ୍ଟିଭ ନାହାନ୍ତି। ତାମାନେ ଆପଣ ପ୍ରୁଭ୍ କରିଦେବେ କି ଗର୍ଲସ ଆର୍ ବେଷ୍ଟ, ତାହେଲେ ଏଇଟା ମୁଁ ମାନି ନେବି। ଏତେ ସାରା ବଏଜ ଅଛନ୍ତି, ବଟ୍ ଆନ୍ସର କାହାକୁ ଆସୁନି। ଓକେ ମ୍ୟାମ୍, କୁହନ୍ତୁ। ଏଇଠୁ ଆରମ୍ଭ, ଏଇଠି ସମାପ୍ତ। ସାବାସ, ପୁରା ସଠିକ ଉତ୍ତର। ତ କରତାଳି ଆଟଲିଷ୍ଟ ସ୍ୱାଗତ ତ କରନ୍ତୁ। ପୁରା ସଠିକ ଉତ୍ତର ଦେଇଛନ୍ତି। ମୁଁ ଆମ ଟିମକୁ ଅନୁରୋଧ କରିବି, ତାଙ୍କୁ ତାଙ୍କ ଗିଫ୍ଟ ହ୍ୟାମ୍ପରଟି ଦେଇ ଦିଅନ୍ତୁ। ଯୋଉ ପ୍ରମୋଟି ଏବେ ମୁଁ ଯୋଉ ପ୍ରମୋ ଆପଣମାନେ ଦେଖିଥିଲେ, ସେ ପ୍ରମୋ ବିଷୟରେ ମୁଁ କିଛିଟା ପ୍ରଶ୍ନ ପଚାରିବି। ପ୍ରଶ୍ନଟି ହେଉଛି, ତୁ କହିବୁ ନା ମୁଁ ଯୋଉ ସିରିଏଲର ପ୍ରମୋଟି ଚାଲୁଥିଲା, ହିରୋଇନ କ୍ୟାରେକ୍ଟରରେ ଯିଏ ଅଛନ୍ତି ତାଙ୍କ କ୍ୟାରେକ୍ଟରର ନାଁଟି କଣ? ଚିଲେଇକି କହିବେନି, ଯାହାକୁ ଆନ୍ସର ଆସିଛି ହାତ ଟେକିକି କୁହନ୍ତୁ ଆଉ ମଞ୍ଚ ପାଖକୁ ଆସନ୍ତୁ। ମ୍ୟାଡାମ, ପ୍ଲିଜ ଆସିଯାଆନ୍ତୁ। Madam, please, please, please.
Chicken pakora, chicken pakora, ice cream, ଗୋଟେରେ ଗୋଟେ ଫ୍ରି, ନେଇଯାଅ ନେଇଯାଅ, ଗୋଟେରେ ଗୋଟେ ଫ୍ରି, ନେଇଯାଅ ନେଇଯାଅ, ଗୋଟେରେ ଗୋଟେ ଫ୍ରି, ଚକୋଲେଟ, ନେଇଯାଅ ନେଇଯାଅ।
ମାନେ ଏପଟେ ବୁଲିବା, ସେପଟେ ବୁଲିବା, ସେପଟେ ବୁଲିବା, ପୁଣି ଏପଟେ। ଆଜି ସରିବନି ବୋଧେ ଜଣା ପଡ଼ିଲାଣି। ଏଟା କ'ଣ ମେନୁ? ବର୍ତ୍ତମାନ ଆମେ ଯେଉଁ ଭିତରକୁ ବାଲିଯାତ୍ରା ବୁଲୁଛୁ, ଆକ୍ଚୁଆଲି 2 ବର୍ଷ ପରେ କରୋନା ଟାଇମ୍ ହେଇନଥିଲା, ବର୍ତ୍ତମାନ ଏତେ ସୁନ୍ଦର ବାଲିଯାତ୍ରା ହେଇଛି ତା ହିସାବ ନାହିଁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆସନ୍ତୁ ବାଲିଯାତ୍ରା ବୁଲି ଯାଆନ୍ତୁ, ଏତେ ସୁନ୍ଦର ହେଇଛି ବାଲିଯାତ୍ରା ଏଥର। ଆଉ କାଲି ଯେହେତୁ ଗଲା, ତାପରେ ଆମେ ଆସିଛୁ ବ୍ଲଗ୍ କରିବା ପାଇଁ, କିନ୍ତୁ କାଲି କତିରୁ ଆଉ ମାନେ ଏତେ ଭିଡ଼ ହେଇଯିବ, ଆଜି ମଧ୍ୟ ବି ଏତେ ଭିଡ଼ ଅଛି ଯେ କାଲି ମଧ୍ୟ କେତେ, ଯେତେ ରାତି ହେଉଛି ସେତେ ଭିଡ଼ ହେଉଛି, ଆଉ ଯେତେ ରାତିର ମଜାଟା ଅଲଗା ଚାର୍ମ ଆସୁଛି। ଆଉ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ ବାଲିଯାତ୍ରା, ବହୁତ ମଜା ନିଅନ୍ତୁ। ଆଉ କେତେ ସୁନ୍ଦର ସୁନ୍ଦର ହେଇଛି।
ଚାଲନ୍ତୁ ଦେଖିବା ଆହୁରି କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ହେଇଛି। ଚାଲନ୍ତୁ ଏବେ ଦେଖିବା। ଆଉ ବ୍ଲଗ୍ର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଚାଲନ୍ତୁ, ଆହୁରି ବ୍ଲଗ୍ ଏଣ୍ଡ ହେଇନି, ବ୍ଲଗ୍ ଆହୁରି ଅଛି, କିନ୍ତୁ ବଢ଼ିଆ ବଢ଼ିଆ ଜିନିଷ ଆପଣ ଚାଲନ୍ତୁ ଦେଖେଇବି, ଚାଲନ୍ତୁ।
ନାଇଁ, ଆମର ଝୋଟ।
ବାଣି ମାନେ
ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ ଅଛି। ସେପଟେ INS ଚିଲିକାର ଗୋଟେ
ଭାଇ ଆସିଥିଲେ ଭିଡ଼ିଓ ବ୍ଲଗ୍ କରିବା ପାଇଁ, ମ୍ୟାଡ଼ାମ ସହିତ ଦେଖା ହେଲା। ମ୍ୟାଡ଼ାମ ଦି ଚାରି ଥର ଗୋଟେ ସିରିଏଲ ଆକ୍ଟର, ଯାହାକି ତାଙ୍କ ନାଁ ହେଲା ଝିଲି। ତ ଭାଇ ଆସିଥିଲେ, ଆମେ ଆସିଥିଲୁ ବ୍ଲଗ୍ କରିବା ପାଇଁ, ତାଙ୍କ ସହିତ ଦେଖା ବି ହେଇଗଲା।
ଯାହା ବି ସପୋର୍ଟିଂ କଲେ ଆଉ ଭିଡ଼ିଓ ବନେଇବାକୁ ଦେଲେ, ଆଉ ଭଲ ଲାଗିଲା। ସେ ବି ଜାଣିଲେ ବ୍ଲଗ୍ ଚ୍ୟାନେଲ୍ ପାଇଁ ସପୋର୍ଟ କଲେ। ଆଉ ଫାଷ୍ଟ ଟାଇମ୍ ତାଙ୍କ ସହିତ ମିଶାମିଶି ଭିଡ଼ିଓ ହେଲା। ଆଉ ଆଗକୁ ଆଗକୁ ମଧ୍ୟ, ତଥାପି ଯେତିକି ହେଲା ଭଲ ହେଲା, ଆଉ ସପୋର୍ଟିଂ ଲାଗିଲା।
ଯାହା ଖୁସି ଲାଗିଲା କି ମ୍ୟାଡ଼ାମ ସାଙ୍ଗରେ ଦେଖା ହେଇକି।
ବ୍ଲଗ୍ଟି ଏଇଠି ଏଣ୍ଡ ହେଇନାହିଁ, ଆଉ ଆଗକୁ ମଧ୍ୟ ଅଛି। ଏତେ ବଡ଼ ଲମ୍ବା ବ୍ଲଗ୍ ହେଇଗଲା ଯେ ମାନେ ଏତେ ବୁଲା ହେଇଛି, ଏତେ ଏଥର ବହୁତ ବଡ଼ ଆକାରରେ ମାନେ ହେଇଛି ଯେ ପୁରା 4 ଫିଟ ମାନେ ଲମ୍ବା ହେଇଛି ବ୍ଲଗ୍। ବାଲିଯାତ୍ରା ଯେତିକି ହୁଏ ତାଠୁ ଅଧିକା ହେଇଛି। ତେଣୁ ଗୋଟେ ଏକର ବାଲି ମାନେ କମ୍ପ୍ଲିଟ୍ ହେବନି ବ୍ଲଗ୍ରେ, ସେକେଣ୍ଡ ବ୍ଲଗ୍ରେ ଆପଣ ଦେଖିତେ ପାଇବେ। ଆଉ ପୁରା କିନ୍ତୁ ବ୍ଲଗ୍ କମ୍ପ୍ଲିଟ୍ ବ୍ଲଗ୍ ପଡ଼ିବ, କିନ୍ତୁ ବାଲିଯାତ୍ରା ଟୁଟା କିନ୍ତୁ ଫାଷ୍ଟ ବ୍ଲଗ୍ରେ ଲାଗୁନି ଏଇଟା କମ୍ପ୍ଲିଟ୍ ହେଇଯିବ, ସେକେଣ୍ଡ ବ୍ଲଗ୍ ହିଁ ପଡ଼ିବ। ଆଉ ଏ ବ୍ଲଗ୍ ଦେଖିବେ, ସେ ବ୍ଲଗ୍ ଦେଖିବେ, ପୁରା ଟୋଟାଲ୍। କିନ୍ତୁ ଦେଖିବା ସହିତ ଆପଣ ଆସି ଥରେ ବୁଲିକି ଯାଆନ୍ତୁ, କେତେ ସୁନ୍ଦର ହେଇଛି ଏଥର ବାଲିଯାତ୍ରା। ଆଉ ମନେ ରଖନ୍ତୁ, ଏବେ ଚାଲନ୍ତୁ, ମନେ ରଖିବେ ନେକ୍ସଟ ବ୍ଲଗ୍ରେ ହିଁ।